କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ସଦର ମହକୁମାସ୍ଥିତ ଗାଙ୍ଗେଶ୍ୱରୀ ମହାବିଦ୍ୟାଳୟଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଗାଙ୍ଗେଶ୍ୱରୀ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟିକୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ରାମପ୍ରସାଦ ଚୌଧୁରୀ, ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜମ୍ବେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଏହି ରକ୍ତଦାନର ମହତ୍ତ୍ୱ ଉପରେ ବୁଝାଇଥିଲେ।
ରକ୍ତଦାନ ମହତଦାନ। ଆଜିର ଏହି ପୁଣ୍ୟ ଶିବିରରେ ଉପସ୍ଥିତ ଆମର କଲେଜର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାମପ୍ରସାଦ ଚୌଧୁରୀ ମହୋଦୟ ଏବଂ ଏଥିରେ ରହିଥିବା ଅନ୍ୟାନ୍ୟ ଆମର କର୍ମଚାରୀ ବୃନ୍ଦ ଏବଂ ଆସିଥିବା ଟିମ୍ ବୃନ୍ଦ, ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ ଗୋଟେ ପବିତ୍ର କାମ କରିବାକୁ ଯାଉଛେ, ଗୋଟେ ପୁଣ୍ୟ କାମ କରିବାକୁ ଯାଉଛେ, ଯୋଉଟାକି ସବୁଠାରୁ ମହାନ ପୁଣ୍ୟ, ସେଇଟା ହେଉଛି ରକ୍ତଦାନ। ରକ୍ତଦାନ ଯେମିତି ଶିକ୍ଷାଦାନ କଲେ ଶିକ୍ଷା ବଢ଼େ, ସେମିତି ଯଦି ତମେ ରକ୍ତଦାନ କରିବ, ରକ୍ତ ତମର ମାନେ ରକ୍ତ ପ୍ରତିରୋଧ, ମାନେ ଦେହର ପ୍ରତିରୋଧ ଶକ୍ତି ଏସବୁ ବୃଦ୍ଧି ହବ, କ୍ଷୟ ହୁଏନି ଏଥିରେ, ବରଂ ଏଥିରେ ବୃଦ୍ଧି ହୁଏ। 6 ମାସରେ ଜଣେ ଥରେ ବାରମ୍ବାର ବି ରକ୍ତ ଦେଇପାରିବ, ଆଉ 3 ମାସରେ ବି ଦେଇପାରିବ। 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ହେଉଛନ୍ତି, 45 କେଜିରୁ ଉର୍ଦ୍ଧ୍ୱ, ତ ସମସ୍ତେ ପ୍ରାୟ ଅଛ, ଟିକେ ଡେଭିଏସନକୁ ଗଣାଯାଏନି। ଆମର ଜଣେ କୋରାପୁଟରୁ ଆସନ୍ତି, ତାଙ୍କ ନାଁଟା କ'ଣ, ସଞ୍ଜୀବ ନା କ'ଣ, ସେ 100 ଥର ଦେଲାଣି। ଜୀବନରେ ଅନ୍ତତଃ ତମେ ରକ୍ତ ଦାନ କର, କେତେ ଥର ଦେଇପାରିବ ତମେ ସେତେ ପୁଣ୍ୟବାନ ବୋଲି ନିଜକୁ ଭାବିବ। ଆଉ ତୁମର ଏଥିରେ ଲାଭ ହିଁ ଅଛି, ଲସ୍ ନାହିଁ। କାରଣ ରକ୍ତ ତମର ଯେତିକି ଯିବ ତାଠାରୁ ଅଧିକ ହବ। ଗତ ଥର ମୁଁ ନିଜେ ବି ଦେଇଥିଲି, ମୋ ପିଲାମାନଙ୍କୁ ମୁଁ ଯେତେବେଳେ କହୁଥିଲି ତମେ ବ୍ଲଡ଼ ଦିଅ, ତା ପୂର୍ବରୁ ମୁଁ ନିଜେ ପରୀକ୍ଷିତ ହେଉଥିଲି। ମୁଁ କହିଲି ମୁଁ ନିଜେ ଦେବି, ମୁଁ ନିଜେ ଦେଇକି ଦେଖିଥିଲି। ତାପରେ ବି ଆମର ଶରୀରର ମଧ୍ୟ ମାନେ ସ୍ମାର୍ଟନେସ୍ ଆସିଲା, ବୃଦ୍ଧି ଆସିଲା, ହେଲା। ତେଣୁ ଆଜିର ଏହି ପବିତ୍ର ଅନୁଷ୍ଠାନରେ ମୋର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଏ ପୁଣ୍ୟ କାର୍ଯ୍ୟରେ ସାମିଲ ରହି ରକ୍ତଦାନ କରିବାରେ ସହଯୋଗ କରନ୍ତୁ।
ଏହି ଅଞ୍ଚଳର ଯୁବକ ନାରାୟଣ ଦାସ, ଯିଏକି 28 ବର୍ଷ ବୟସରେ ଆଜକୁ ପ୍ରାୟ 11 ଥର ରକ୍ତଦାନ କରିବା ସହିତ ପ୍ରଥମେ ରକ୍ତଦାନ କରି ଶିବିର ଆରମ୍ଭ କରିଥିଲେ। ଏଥିରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିଥିବା ମହାନ ଦାତାମାନେ ହେଲେ ନାରାୟଣ ଦାସ, ଦିବ୍ୟନାରାୟଣ ପ୍ରଧାନ, ଭଗବାନ ଗାଲୋରୀ, ବସନ୍ତ ଗେମେଲ, ରତନ ହନ୍ତାଳ, ଚିନା ଜାନି, ପ୍ରଫୁଲ୍ଲ ଖିଲ, ଦୀନନାଥ ପାଙ୍ଗି, ମୋହନ ପାଙ୍ଗି, ଶିବରାମ ପାଙ୍ଗି ଏବଂ ବେଙ୍ଗୁ ସିନ୍ଦରୀ ପ୍ରମୁଖ ରକ୍ତଦାନ ମହାପୁଣ୍ୟ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର ମଧୁସୂଦନ ବଳିୟାର ସିଂ, ବିଶ୍ୱନୀ ନାୟକ, ରଘୁନାଥ ଗଣ୍ଡ, ଅଜିତ ଗୌଡ଼, ରାଜେନ୍ଦ୍ର ମିଶ୍ର, ଆଦିତ୍ୟ ନାୟକ, ମନୋରଞ୍ଜନ ବେହେରା ଏବଂ ଅଭିମନ୍ୟୁ ପାତ୍ର ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଆମ ଓଡ଼ିଶା ଜିଲ୍ଲା ସଂଯୋଜକ ତ୍ରିଶୁଳିଆ ବାବୁ, ସାମ୍ବାଦିକ ଜୟସିଂ ପଡ଼ାସେଠୀ, ସୁଶାନ୍ତ ବାଙ୍କା, ରୂପଧର ବାଙ୍କାଙ୍କ ସହିତ ସମ୍ବାଦ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ ପରିଚାଳନା କରିଥିଲେ।
ଆମ ଗହଣରେ ଥିବା ସାମ୍ବାଦିକ ଭାଇଯାକ ଏବଂ ଉପସ୍ଥିତ ଥିବା ବ୍ଲଡ଼ ବ୍ୟାଙ୍କର କୋରାପୁଟ ଆସିଥିବା ମାନ୍ୟଗଣ, ବିଶେଷ କିଛି ମୁଁ କହୁନି। ଟିକେ ଆପଣ ପରୀକ୍ଷା ଦେଖନ୍ତୁ, ଗୋଟେ ଗଛଟାକୁ ଡାଳ କାଟନ୍ତୁ, ଅଟୋମେଟିକାଲି ସେ ଗ୍ରୋଥ୍ ହେଇଯିବ, ସେ ଡାଉନ୍ ହେବନି। କିନ୍ତୁ ଡାଳ ନ କାଟିବା ସେ ଗଛଟା ଶୁଖିକି ସେମିତିଆ। ଆମର ସାର୍କୁଲେସନ୍ ହେଉଛି ମେନ୍। ଆପଣଙ୍କୁ ଛୋଟିଆ ଷ୍ଟୋରି ଗୋଟେ କହୁଛି, ମାନେ ସଚୋଟ ଷ୍ଟୋରି। ସେ ବି ପେପର 3 ମାସ ନା 4 ମାସ ପୂର୍ବରୁ ଦେଖିଥିବେ। ସିଏ କିଏ ନୁହଁ, ଏଇଠିକାର ଜଣେ ଛାତ୍ରୀ। ସିଏ ହେଉଛି ମୋ ଝିଅ। ମ୍ୟାରେଜ୍ ସମୟରେ ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ଟାଇମ୍ଟା ଇଏ ହେଉଛି ବେଦୀରେ ବସିଥିଲା। ବେଦୀରେ ବସିଥିଲା, ତା ହଜବେଣ୍ଡକୁ ଫୋନ୍ ଆସିଲା କୋରାପୁଟ ମେଡ଼ିକାଲ ଯେ ତା ବ୍ଲଡ଼ ଠାରୁ ତା ବ୍ଲଡ଼ର ଯେଉଁ ଗ୍ରୁପ୍, ସେ ଗ୍ରୁପ୍ ନିହାତି ଦରକାର, ନାଇଁ ଯଦି ସେ ଲୋକଟା ମାତୃ ନା କୌଣସି ଲୋକଟା ସେ ଏକ୍ସପାୟାର୍ଡ କରିଥିଲେ। ସେ ବେଦୀ ଉପରୁ ଉଠିକିରି ଯାଇକି ବ୍ଲଡ଼ ଦେଇକିରି ଫେରି ଆସିଲା। ଜଣଙ୍କର ମୋ କହିବାର ଉଦ୍ଦେଶ୍ୟ ହେଉଛି ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଯାହା କିଛି କରିବା ଦରକାର।
ପଟ୍ଟାଙ୍ଗୀର ରୂପଙ୍କରଙ୍କ ରିପୋର୍ଟ, ONA ଖବର।